ମୁଁ ଆଜି ଦେଶୀ ଷ୍ଟାଇଲରେ ପୋଟଳ ରସା ବନେଇବାକୁ ଯାଉଛି। ଏଠି ମୁଁ 6ଟି ପୋଟଳ ନେଇଯାଇଛି, ପିଆଜ, ଏଠି ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, କାଜୁ, ଏସବୁକୁ ଏବେ ଭାଜିକି ପେଷ୍ଟ କରିବା। ଏବେ ମୁଁ ତେଲ ଆଡ଼୍ କରିନେଲି, ଜିରା ଦେଇନେବା, କଞ୍ଚା ଲଙ୍କା, ରସୁଣ। ଏବେ ପିଆଜକୁ ଦେଇନେବା। ଟମାଟୋକୁ ଆଡ଼୍ କରିଦେବା। ଏବେ ଇଏ ହେଇଗଲା, ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେଇ ପ୍ୟାନ୍ରେ ମୁଁ ତେଲ ଟିକେ ଦେବି, ଆଳୁ ପୋଟଳକୁ ଭାଜି ନେବା। ଏବେ ମୁଁ ପୋଟଳକୁ ଦେଇଦେଲି, ତାକୁ ଭଲ ଭାବରେ ଭାଜି ନେବା। ପୋଟଳର ସାଇଡ଼କୁ ମୁଁ କଟିଂ କରିନେଇଛି, ୟାକୁ ଭାଜି ନେବା। ଏମିତି ଭାବରେ ୟାକୁ କଟିଂ କରିନେବେ ଦୁଇ ପାଖରୁ। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ୟାକୁ ପେଷ୍ଟ କଲାବେଳେ ଅଳ୍ପ ପାଣି ଦେଇକି ମୁଁ ପେଷ୍ଟ କରିନେଇଛି। ଦେଖନ୍ତୁ, ଏସବୁ ସିଝିଗଲାଣି। ୟାକୁ ଆମେ ବାହାର କରିକି ଆଳୁ ଦେଇଦେବା। ୟାକୁ ରୁଟି ସହିତ ଖାଇବେ କିମ୍ବା ପରାଟା ସହିତ ଖାଇବେ, ଭାତ ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ ଖାଇବା। ଦେଶୀ ଷ୍ଟାଇଲରେ ପୋଟଳ ରସା ଓ ପଖାଳ ଭାତ ନିହାତି କମେଣ୍ଟରେ ଜଣାଇବେ। ଇଏ ଏବେ ସିଝିଗଲାଣି, ୟାକୁ ଆମେ ବାହାର। ଗ୍ରେଭିରେ କଲର୍ ଆସିବା ପାଇଁ ଅଳ୍ପ ଚିନି। ଏବେ କଲର୍ ଆସିଗଲାଣି, ୟାକୁ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ପେଷ୍ଟ ରଖିଥିବା ଦେଇଦେବା, ଭଲ ଭାବରେ ଚଲାଇଦେବା। ହଳଦୀ, ୟାକୁ ଭଲ ଭାବରେ ଚଲାଇ ନେବା। ଏଥିରେ ମୁଁ ପାଣି ଟିକେ ଆଡ଼୍ କରିକି ଦେଇଦେଉଛି। ମୁଁ ଜିରାକୁ ଭାଜି, ଶୁଖିଲା ଲଙ୍କାକୁ ଭାଜି ସେଥିରେ ଗୁଣ୍ଡ କରିନେଇଛି। ଧନିଆ ଗୁଣ୍ଡ ଆଡ଼୍ କରୁଛି। ମୋର ଗୋଟେ ଏଇଟା ସ୍ପେଶିଆଲ ମସଲା। ଏଥିରେ ମୁଁ ଜିରା, ଧନିଆ ଆଉ ପାନମଧୁରୀକୁ ଏଗୁଡ଼ିକୁ ଭାଜି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରୁ ତେଲ ବାହାରି ଆସିଲା ପରେ ଏଥିରେ ଆମେ ପୋଟଳ ଆଳୁ ରଖିଥିବା ଏଥିରେ ଦେଇଦେବା। ଦେଖନ୍ତୁ, ତେଲ ବାହାରି ଆସିଲାଣି, ୟାକୁ ଏବେ ଟିକେ ଚଲେଇଦେବା। ପୋଟଳ ଦେବା। ୟାକୁ ଆମେ ଏବେ ଏଥିରେ କିଛି ଅଳ୍ପ ପାଣି ଦେବା। ପାଣି ଦେଲା ପରେ କାହିଁକି ନା ୟାକୁ ଦେଲେ ଭଲ ଭାବରେ ଇଏ ସିଝିବ ଟିକେ, ତା ଭିତରେ ମସଲାଟା ଭର୍ତ୍ତି ହେବ। ୟାକୁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ଫୁଟିଗଲାଣି। ମୁଁ ଏତିକିରେ ଓହ୍ଲାଇବି, ଆପଣ ଯଦି ଚାହିଁବେ ଆହୁରି କମ୍ ବି ଗ୍ରେଭି ରଖିପାରିବେ। ମୁଁ ଏତିକିରେ ଓହ୍ଲାଉଛି। ଦେଖନ୍ତୁ, ଭିତରକୁ ମସଲା ଭର୍ତ୍ତି ହେଇକି ଅଛି। ୟାକୁ ମୁଁ ଏତିକିରେ ରଖୁଛି ଗ୍ରେଭି, ଆପଣ ଚାହିଁଲେ ଆହୁରି କମ୍ ରଖିପାରିବେ। ମୁଁ ନଖ ଉଷୁମ ପାଣିରେ ଗୋଟେ ଚାମଚ ଅମୁଲ ଆଡ଼୍ କରିନେଉଛି। ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ୟାକୁ ନେଇ ଏଥିରେ ମିଶାଇଦେବା। ଦେଖନ୍ତୁ, ଏବେ ଇଏ ହେଇଗଲାଣି, ୟାକୁ ମୁଁ ବନ୍ଦ କରିନେଉଛି। କେମିତି ଲାଗିଲା ଭିଡ଼ିଓଟି ନିହାତି ଜଣାଇବେ କମେଣ୍ଟରେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ତିଆରି ହେଇଗଲା ସୁନ୍ଦର ପୋଟଳ ରସା। ୟାକୁ ପଖାଳ ସହିତ ଖାଇବେ, ମଜା ନେଇ ନେଇ ଖାଇବେ।